ସୁନ୍ଦରୀ ଓ ରହସ୍ୟମୟୀ ରାଣୀ, ସୁନ୍ଦର ଦିଶିବାକୁ କରନ୍ତି ଅଜବ ଗଜବ କାରନାମା, ଜାଣି ହୋଇଯିବେ ଆଶ୍ଚର୍ଯ୍ୟ। ଇତିହାସର ପୃଷ୍ଠା ଓଲଟେଇଲେ ଅନେକ ରାଜକୁମାରୀଙ୍କ ବିଷୟରେ ଜାଣିବାକୁ ମିଳେ, ଯେ ସୁନ୍ଦରତା ପାଇଁ ପୁରା ଦୁନିଆରେ ପ୍ରସିଦ୍ଧ। ଏମାନେ ସମସ୍ତେ ନିଜ ସୁନ୍ଦରତା ବଜାୟ ରଖିବାକୁ କରନ୍ତି ଅନେକ ଅଜବ ଗଜବ କାମ। ସାଧାରଣତଃ ସମସ୍ତେ ପାଣିରେ ଗାଧାନ୍ତି, ଆଉ କିଛି ଲୋକ ଗାଧୋଇବାକୁ ଗାଈ କିମ୍ବା ବଳଦ କ୍ଷୀରର ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏପରି ଜଣେ ରାଣୀ ବି ଥିଲେ, ଯିଏ ଗାଧୋଉଥିଲେ ଗଧର କ୍ଷୀରରେ। ଏଥିପାଇଁ ସେ ପ୍ରତିଦିନ 700 ଗଧ କ୍ଷୀର ମଗେଇଥାନ୍ତି। ଏହି ରାଣୀଙ୍କ ନାଁ କେବଳ ତାଙ୍କ ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା ନୁହେଁ, ତାଙ୍କ ଜୀବନ ମଧ୍ୟ ଖୁବ୍ ରହସ୍ୟମୟ। ଆମେ କହୁଛୁ ଇଜିପ୍ଟର ରାଜକୁମାରୀ କ୍ଲିଓପାଟ୍ରାଙ୍କ ବିଷୟରେ। କ୍ଲିଓପାଟ୍ରାଙ୍କୁ କୁହାଯାଉଥିଲା ସୌନ୍ଦର୍ଯ୍ୟର ଦେବୀ। ସୁନ୍ଦର ସହ କ୍ଲିଓପାଟ୍ରାଙ୍କ ଜୀବନ ଥିଲା ଅତ୍ୟନ୍ତ ରହସ୍ୟମୟ, ଯାହା ଗବେଷକଙ୍କୁ ତାଙ୍କ ଆଡ଼କୁ କରିଥାଏ ଆକର୍ଷିତ। ଇତିହାସ ଅନୁଯାୟୀ କ୍ଲିଓପାଟ୍ରା ଯେତିକି ସୁନ୍ଦର ଥିଲେ, ତାଠାରୁ ଢେର ଅଧିକ ଚତୁର ଏବଂ ଷଡ଼ଯନ୍ତ୍ରକାରୀ ଥିଲେ। ତାଙ୍କ ବାପାଙ୍କ ମୃତ୍ୟୁ ପରେ କ୍ଲିଓପାଟ୍ରା ଏବଂ ତାଙ୍କ ଭାଇ ଟୋଲେମି ଡିଓନେସିସ୍ ମିଳିତ ଭାବେ ଏହି ରାଜ୍ୟର ଦାୟିତ୍ୱ ନେଲେ। ସେତେବେଳେ କ୍ଲିଓପାଟ୍ରାଙ୍କୁ ମାତ୍ର 14 ବର୍ଷ ହୋଇଥିଲା। ରାଜ୍ୟ ଉପରେ କ୍ଲିଓପାଟ୍ରାଙ୍କ କ୍ଷମତାକୁ ସହ୍ୟ କରିପାରିନଥିଲେ ତାଙ୍କ ଭାଇ, ତେଣୁ ସେ ବିଦ୍ରୋହ କରିଥିଲେ। ଏଭଳି ପରିସ୍ଥିତିରେ କ୍ଲିଓପାଟ୍ରାଙ୍କୁ ନିଜ ଶକ୍ତି ହରାଇବାକୁ ପଡ଼ିଥିଲା। ପରେ ସେ ସିରିଆରେ ଆଶ୍ରୟ ନେଇଥିଲେ। କିନ୍ତୁ ରାଜକୁମାରୀ ସାହସ ଛାଡ଼ି ନଥିଲେ। କ୍ଲିଓପାଟ୍ରା ରୋମର ଶାସକ ଜୁଲିୟସ୍ ସିଜରଙ୍କୁ ଫାଶରେ ପକାଇ ମିଶର ଉପରେ ଆକ୍ରମଣ କରିଥିଲେ। ସିଜର ଟେଲୋମିଆଙ୍କୁ ହତ୍ୟା କରି କ୍ଲିଓପାଟ୍ରାଙ୍କୁ ମିଶରର ସିଂହାସନରେ ବସାଇଥିଲେ। ଏମିତି ବି କୁହାଯାଏ ଯେ କ୍ଲିଓପାଟ୍ରା ଏତେ ସୁନ୍ଦର ଥିଲେ ଯେ ସେ ରାଜା ଓ ସୈନିକମାନଙ୍କୁ ନିଜ ସୁନ୍ଦରତା ଜାଲରେ ପକାଇ ସମସ୍ତ କାର୍ଯ୍ୟ କରି ନେଉଥିଲେ। କେବଳ ଏତିକି ନୁହେଁ, ତାଙ୍କୁ ଦୁନିଆର 12ରୁ ଅଧିକ ଭାଷାରେ ଜ୍ଞାନ ବି ଥିଲା। ଏହି କାରଣରୁ ସେ ଖୁବ୍ ଶୀଘ୍ର ଅନ୍ୟମାନଙ୍କ ସହ ମିଶି ଯାଉଥିଲେ ଆଉ ସେମାନଙ୍କର ସମସ୍ତ ରହସ୍ୟ ଜାଣି ଯାଉଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କ୍ଲିଓପାଟ୍ରା ପ୍ରତିଦିନ ଗାଧୋଇବାକୁ 700 ଗଧର କ୍ଷୀର ମଗାଉଥିଲେ, ଯେଉଁଥିପାଇଁ ତାଙ୍କ ସ୍କିନ୍ ସବୁବେଳେ ରହିଥାଏ ସୁନ୍ଦର। ନିକଟରେ ହୋଇଥିବା ଏକ ଗବେଷଣାରୁ ଏହା ମଧ୍ୟ ପ୍ରମାଣିତ ହୋଇଛି। ତୁର୍କୀରେ ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ ଗୋଟିଏ ମୂଷାକୁ ଗାଈ ଏବଂ ଗଧର କ୍ଷୀର ପିଇବାକୁ ଦିଆଗଲା, ଆଉ ଗାଈ କ୍ଷୀର ପିଇଥିବା ମୂଷାମାନେ ଖୁବ୍ ମୋଟା ଦେଖାଯାଉଥିଲେ। ଏହା ପ୍ରମାଣ କରେ ଯେ ଗଧ କ୍ଷୀରରେ ଗାଈ କ୍ଷୀର ଅପେକ୍ଷା ଥାଏ କମ୍ ଚର୍ବି, ଯାହା ସବୁ କ୍ଷେତ୍ରରେ ଭଲ। ମିଶରରେ ଶାସନ କରୁଥିବା କ୍ଲିଓପାଟ୍ରା ଶେଷ ରାଣୀ ଥିଲେ। କ୍ଲିଓପାଟ୍ରା କେବଳ 39 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କ ମୃତ୍ୟୁ କିଭଳି ହେଲା ତାହା ଆଜି ବି ରହସ୍ୟ ଘେରରେ। କିଛି ଲୋକ ବିଶ୍ୱାସ କରନ୍ତି ଯେ କ୍ଲିଓପାଟ୍ରା ଆତ୍ମହତ୍ୟା କରିଛନ୍ତି, ତ ଆଉ କିଛି ବିଷ ପିଇ ତାଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି। ଏହା ବ୍ୟତୀତ କିଛି ଲୋକ ବିଶ୍ୱାସ କରନ୍ତି ଯେ ସାପ କାମୁଡ଼େଇ ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ସତ ଆଜି ବି ରହସ୍ୟ ଘେରରେ। Bureau report, Pramay news7.com।